ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଖବର। ଘରଟିଏ ନଥିବାରୁ ଦୁଇ ଭାଇ କାଟୁଛନ୍ତି ଅଭିଶପ୍ତ ଜୀବନ। ଜଣେ ଗଛ ମୂଳରେ ତ ଆଉ ଜଣେ ଗାଁ ମଶାଣିରେ। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଆବାସ ଯୋଜନାରେ ଘରଟିଏ। ଆଉ ଯୋଉଥିପାଇଁ ଆଜି ଏହି ଗରିବ ଅସହାୟ ଦୁଇ ଭାଇ କାଟୁଛନ୍ତି ଅଭିଶପ୍ତ ଜୀବନ। ଜଣେ ଆମ୍ବ ଗଛ ମୂଳେ ତ ଆଉ ଜଣେ ଗାଁ ମଶାଣିରେ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଶିଆଳିଘାଟ ପଞ୍ଚାୟତର ଭଞ୍ଜଭାଟି ଗ୍ରାମରେ ଦେଖିବାକୁ ମିଳିଛି। ଅନେକ ଦିନ ଧରି ଏହି ଦୁଇ ଭାଇ ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଥିଲେ ମଧ୍ୟ ଏମାନଙ୍କ ଉପରେ ପଡ଼ୁନି ପ୍ରଶାସନ ଅଧିକାରୀଙ୍କ ନଜର। ଭଲ ଭାବରେ ଦେଖନ୍ତୁ ଏହି ଗରିବ ଅସହାୟ ଆଦିବାସୀ ସନାତନ ସିଂଙ୍କୁ, କିଭଳି ଗଛ ମୂଳରେ ରହୁଛନ୍ତି ଆଉ ଗଛ ମୂଳରେ ରୋଷେଇ କରି ଖାଉଛନ୍ତି। ସେହିପରି ସନାତନ ସିଂଙ୍କର ବଡ଼ ଭାଇ ଶ୍ୟାମ ସୁନ୍ଦର ସିଂ ମଧ୍ୟ ଆଜିକୁ 2 ବର୍ଷ ତଳେ ଝଡ଼ ବତାସରେ ଘର ଭାଙ୍ଗିଯିବା ପରେ ଘରଟିଏ ତିଆରି କରିବା ପାଇଁ ଅକ୍ଷମ ଯୋଗୁଁ ଗାଁ ମଶାଣିରେ ଥିବା ଶ୍ମଶାନ ଘାଟ ଗୃହରେ ରହି ଆସୁଥିବା ଦେଖିବାକୁ ମିଳିଛି। ତେବେ ରାଜ୍ୟ ସରକାରଙ୍କ ମାଳମାଳ ବିଜୁ ପକ୍କା ଘର ପାଇଛି କିଏ, ଆଉ ଗରିବ ମଳିମୁଣ୍ଡିଆକୁ ପଚାରେ କିଏ? ତେବେ ଏହି ଦୁଇ ଭାଇଙ୍କ ଅବସ୍ଥାକୁ ଦେଖିଲେ ମନରେ ପ୍ରଶ୍ନ ଆସେ ଯେ ତେବେ ଏଠି ପ୍ରକୃତ ହିତାଧିକାରୀ କିଏ? ଆଗାମୀ ଦିନରେ ଏହି ଗରିବ ଅସହାୟ ଆଦିବାସୀ ଦୁଇ ଭାଇଙ୍କ ପ୍ରତି ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି ବା କ'ଣ ବିଚାର କରିବେ, ତାହା ଦେଖିବାକୁ ବାକି ରହିଲା।
ଶ୍ୟାମ ସୁନ୍ଦର।
ଘର କୋଉଠି?
ଭଞ୍ଜବାଟି।
ପଞ୍ଚାୟତ?
ଶିଆଳିଘାଟି।
ଆଚ୍ଛା, କ'ଣ ଅସୁବିଧା ହେଇଛି? ଆପଣ ଶ୍ମଶାନ ଘାଟରେ ରହୁଛନ୍ତି, କେତେ ବର୍ଷ ହେଲାଣି ରହିଲେଣି?
ଶ୍ମଶାନ ଜାଗାରେ ରହିବା ମାନେ ଘର ଦ୍ୱାର ଭାଙ୍ଗିଗଲା। ଭାଙ୍ଗିଗଲା ବେଳକୁ ଏ ଘରଟା ଯେହେତୁ ଫାଙ୍କା ଥିଲା, ଆସିକିନା ରହୁଛେ ଆଉ।
ଏ ବାବଦରେ କିଛି ସରକାରଙ୍କୁ ଜଣାଇଥିଲେ?
ୟା ବାବଦରେ ଜଣାଇଥିଲେ ସରକାରଙ୍କୁ, ମାନେ ପଞ୍ଚାୟତ ଅଫିସର ସରପଞ୍ଚକୁ, ଆଉ ଘର ପାଇଁ ଆଉ 35 କିଲିଆ କାର୍ଡ଼ ପାଇଁ। ହଁ କରିଦେବା, ହଁ କରିଦେବା କହି କହି କରିଦେଇନାହାନ୍ତି ଆଉ।
ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସରକାରଙ୍କୁ କହିବା ପାଇଁ ଚାହୁଁଅଛି ଯେ ଗୋଟେ ଘର ଆଉ 35 କିଲିଆ। ଏଇ ଦୁଇ ଭାଇରୁ ମୁଁ ମଶାଣିର, ସେ ସାନ ଭାଇଟା ଗଛ ମୂଳର ଆଉ।
ଆପଣଙ୍କ ନାଁଟା?
ସନାତନ ସିଂ।
ଘର କୋଉଠି?
ଭଞ୍ଜବାଟି।
ପଞ୍ଚାୟତ?
ଶିଆଳିଘାଟି।
ଆଚ୍ଛା, କ'ଣ ଅସୁବିଧା ହେଇଛି? ଆପଣ ଗଛ ତଳେ ରହୁଛନ୍ତି ଏବଂ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଏତିକି କହିବି, ସର୍ଭିସ୍ ଯେଉଁ କଲା ପରେ ମୋତେ ବାଧାବିଘ୍ନ ବହୁତ ରହିଲା, ସେଥିରେ ମୁଁ ନିବୃତ୍ତ ହେଇ ଫେରି ଆସିଛି। ତଥାପି ସରକାରଙ୍କୁ ଏତିକି ଅନୁରୋଧ, ମୋ ପାଇଁ ଟିକେ ଘର ଟିକେ ଆଉ ଚଳିବା ପାଇଁ ଇତ୍ୟାଦି ସବୁକିଛିର ବ୍ୟବସ୍ଥା ଟିକେ କଲେ ମୁଁ ଟିକେ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ ରହିବି।
ଶ୍ରୀ କରୁଣାକର ଧନ୍ଦା, BDO Badasahi.
Sir, ଏଇ ଯେଉଁ ଜଣେ ଶିଆଳଘାଟି ପଞ୍ଚାୟତର ଯେଉଁ ଗୋଟେ ଲୋକ ରହୁଛି ସାର୍ ଶ୍ମଶାନରେ ଆଉ ଜଣେ ଗଛ ମୂଳରେ ଦୁଇ ଭାଇ ରହୁଛନ୍ତି, ଆପଣ ଏ ବିଷୟରେ ଜାଣିଥିଲେ ସାର୍?
ନା, ଏ ବିଷୟରେ ଏଇ ତ ପ୍ରଥମଟାରେ ଆପଣଙ୍କ ପାଖରୁ ମୁଁ ଶୁଣିଲି। କାଲି ଜଣେ ଅବଶ୍ୟ ମୋତେ ଫୋନ୍ରେ କହିଥିଲେ, କିନ୍ତୁ ମୁଁ ଡିଟେଲ୍ ଜାଣିଲା ପରେ ଆଜି ମୁଁ ପ୍ରୋଗ୍ରାମ୍ କରିଛି ଯେ ସେମାନଙ୍କର ସ୍ଥିତି ପରଖିବି, ତାଙ୍କର ତଦନ୍ତ କରିକି ଦେଖିବି, ଯାହା ସରକାରୀ ନିୟମ ମୁତାବକ ତାଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ହେବ ବା ତୁରନ୍ତ ସେବା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇପାରିବ, ତାହା ମୁଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରିବି।
ବଡ଼ସାହିରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।